ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଉପରେ ଚାଲନ୍ତୁ ନଜର ପକାଇବା। ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କର ଆଜିକାର ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତ ଫାର୍ଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଝାରସୁଗୁଡ଼ାକୁ ଆପଣଙ୍କର ଲେଟରଟି କରାଯାଇଛି। ତ ଲେଟରଟି ଆପଣଙ୍କର ସବଜେକ୍ଟ ଦେଖନ୍ତୁ ନା, "Pray for continue gradation process of elementary teachers of Jharsuguda district." ତ ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ଆପଣଙ୍କର ଗ୍ରେଡେସନ୍ କାମ ଆରମ୍ଭ ହେଇନାହିଁ, ଅର୍ଥାତ୍ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଗ୍ରେଡେସନ୍ ଆରମ୍ଭ ହେଇନାହିଁ। ତେଣୁ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କୁ ଲେଟର ଆପ୍ଲିକେସନ୍ ଦେଇଛନ୍ତି ଯେ ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଜଲ୍ଦି ଆପଣଙ୍କର ଗ୍ରେଡେସନ୍ ପ୍ରୋସେସ୍ ଆରମ୍ଭ କରିବା ପାଇଁ। ତାପରେ ଚାଲନ୍ତୁ ଦେଖିବା ଯେ ଆପଣଙ୍କର କାହିଁକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏବେ ସୁଦ୍ଧା ଆପଣଙ୍କର ଗ୍ରେଡେସନ୍ ପ୍ରୋସେସ୍ ଆରମ୍ଭ ହେଇନାହିଁ। ତ ଏଇ ଚିଠିରେ ଡିଟେଲ୍ସ ଦେଖିବା। ତ ଏବେ ସୁଦ୍ଧା ଆପଣଙ୍କର ସମସ୍ତ ପାଖାପାଖି ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗ୍ରେଡେସନ୍ କାମ ସରିଯାଇଛି, କିନ୍ତୁ ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଗ୍ରେଡେସନ୍ କାମ କାହିଁକି ହେଇନାହିଁ, ତାହା ଆପଣଙ୍କର ଏଇ ଲେଟରରେ ଦେଖିବା। ତ ଦେଖନ୍ତୁ, ଏଇ ଲେଟରରେ କ'ଣ ଲେଖା ହେଇଛି ନା, "Respected madam, we the following elementary teachers of Jharsuguda district beg to draw your kind attention and consideration for few lines as stated below. Madam, as per notification on 8 March 2019, School and Mass Education Department, Odisha, the gradation process of elementary teachers is continuing or has been completed in different districts, but the gradation process has been stopped in Jharsuguda district due to the stay order." ତ ଆପଣଙ୍କର ରିଜନଟା ଦେଖନ୍ତୁ ନା, "Due to the stay order of the Honorable High Court filed by the teachers appointed during the incumbency of ex Circle Inspector Sambalpur late Shri KC Guru." ତ ଆପଣଙ୍କର ଜଣେ ଶିକ୍ଷକ ତ ଆପଣଙ୍କର ହାଇକୋର୍ଟରେ କେସ୍ କରିଥିଲେ। ତ ସେଇ ହାଇକୋର୍ଟର କେସ୍ର ଷ୍ଟେ ଅର୍ଡର ଯୋଗୁଁ ଆପଣଙ୍କର ଯେଉଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଗ୍ରେଡେସନ୍ ପ୍ରୋସେସ୍ ଆରମ୍ଭ ହୋଇନାହିଁ। ତେଣୁ ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଏଲିମେଣ୍ଟାରୀ ଟିଚର୍ସ ମାନେ ରିକ୍ୱେଷ୍ଟ କରିଛନ୍ତି ଯେ, ଦେଖନ୍ତୁ କ'ଣ ରିକ୍ୱେଷ୍ଟ କରିଛନ୍ତି ଯେ, that madam, as their appointment is sub judice in Honorable High Court since 23 years. ତ ଆପଣଙ୍କର 23 ବର୍ଷ ହେଲାଣି ଆପଣଙ୍କର କେସ୍ ଚାଲିଛି। Other elementary teacher should not deprived of promotion because of them. ତ ଅଦର ଯେଉଁ ଏଲିମେଣ୍ଟାରୀ ଟିଚର୍ସ ରହିଛନ୍ତି, ସେମାନେ ତାଙ୍କ ପାଇଁ ଆପଣଙ୍କର ଡିପ୍ରାଇଭ୍ଡ ଯେମିତି ପ୍ରମୋସନରୁ ନ ହୁଅନ୍ତୁ, ସେଥିପାଇଁ ଆପଣଙ୍କର ରିକ୍ୱେଷ୍ଟ କରିଛନ୍ତି। ତାପରେ that madam, due to delay of the process, we are going to losing our seniority for next promotion in compare to other teachers of the state level and also suffering mental pain. ତ ଆପଣଙ୍କର ଯଦି ଗ୍ରାଡେସନ୍ ପ୍ରୋସେସ୍ ବିଳମ୍ବ ହୁଏ, ତେବେ ସେମାନଙ୍କର ସିନିୟରିଟି କମିବ ବୋଲି ସେମାନେ କହୁଛନ୍ତି ଏବଂ ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲରେ ପ୍ରମୋସନ୍ କ୍ଷେତ୍ରରେ ସେମାନେ ଆପଣଙ୍କର ସିନିୟରିଟି ହ୍ରାସ କରିବେ, ତା ସହିତ ଆପଣଙ୍କର ମେଣ୍ଟାଲ ପେନ୍ ସଫରିଂ କରିବେ। ତେଣୁ we pray and request you to consider our case and to give us the promotion as per government guidelines, for which act of your kindness we shall remain ever grateful to you. ତ ଏଇଟା ଥିଲା ଆପଣଙ୍କର ଝାରସୁଗୁଡ଼ା ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ରିକ୍ୱେଷ୍ଟ ଆପଣଙ୍କର ଡିଓଙ୍କୁ। ତାପରେ ଦେଖନ୍ତୁ, ଆପଣଙ୍କର ସେଇଭଳି ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ଏବେ ସୁଦ୍ଧା ପ୍ରମୋସନ କାମ ଆରମ୍ଭ ହୋଇନାହିଁ। ତେଣୁ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ଦାବି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଗ୍ରେଡେସନ୍ ପ୍ରକ୍ରିୟା ଜାରି ରହିଥିବା ସମୟରେ ବରଗଡ଼ ଜିଲ୍ଲାରେ ଆଜି ଯାଏଁ ଏହି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ନା ପୂର୍ବରୁ କୌଣସି ଏକ ଘଟଣାକୁ ନେଇ ହାଇକୋର୍ଟରେ ବିଚାରାଧୀନ ଥିବାରୁ ଜିଲ୍ଲାରେ ଅନ୍ୟାନ୍ୟ ପ୍ରାଥମିକ ଶିକ୍ଷକଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। ଯେମିତି ଆପଣଙ୍କର ଝାରସୁଗୁଡ଼ାର ଦାବି ଦେଖିଥିଲେ, ଏଇଭଳି ବରଗଡ଼ରେ ମଧ୍ୟ ଆପଣଙ୍କର ଦାବି ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ଏ ବର୍ଷ ବାଲେଶ୍ୱର ସମେତ 15 ବିଇଡ଼ି କଲେଜରେ ହେବ ନାହିଁ ନାମ ଲେଖା। ତ ଆପଣଙ୍କର କାହିଁକି 15ଟି ବିଇଡ଼ି କଲେଜରେ ଆପଣଙ୍କର ନାମ ଲେଖା ହେବ ନାହିଁ ନା, ଆପଣଙ୍କର NCERT ଯେଉଁ ସମସ୍ତ ବିଇଡ଼ି କଲେଜମାନଙ୍କୁ ପୂର୍ବରୁ ରିପୋର୍ଟ ମାଗିଥିଲା ଯେ ଆପଣଙ୍କର ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି। ତ ଆପଣଙ୍କର ଦେଖିବାକୁ ଗଲେ 15 ଜଣ, 15 ଯେଉଁ ବିଇଡ଼ି କଲେଜ, ତ ସେଇ ବିଇଡ଼ି କଲେଜରେ ଆପଣଙ୍କର ମ୍ୟାକ୍ସିମମ୍ ଟିଚର୍ସ ନଥିବା ଯୋଗୁଁ ଆପଣଙ୍କର ସେଇ କଲେଜ ଗୁଡ଼ିକ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ଏଇ ବର୍ଷ ଆପଣଙ୍କର ଛାତ୍ରଛାତ୍ରୀମାନେ ମାତ୍ର 350ଟି ସିଟ୍ରେ ଆପଣଙ୍କର ନାମ ଲେଖାଇ ପାରିବେ, ଅର୍ଥାତ୍ 350ଟି ସିଟ୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଦେବେ। ତ ଦେଖନ୍ତୁ, ପୂର୍ବରୁ ରାଜ୍ୟରେ 2000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ଉପଲବ୍ଧ ଥିଲାବେଳେ ଚଳିତ ବର୍ଷ ଏହି ସଂଖ୍ୟା ମାତ୍ର 350। ଫଳରେ ଛାତ୍ରଛାତ୍ରୀଙ୍କ ଗହଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ଓଡ଼ିଶାର ପିଲା ପ୍ରତିବର୍ଷ ଆନ୍ଧ୍ରପ୍ରଦେଶ, ଆସାମ, କାଶ୍ମୀର ଆଦି ରାଜ୍ୟରେ ଥିବା ବିଭିନ୍ନ ପ୍ରତିଷ୍ଠାନରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଇଡ଼ି କରୁଛନ୍ତି। ତ ଆପଣଙ୍କର ଭିତ୍ତିଭୂମି ର ଅଭାବ ଯୋଗୁଁ ମାନ୍ୟତା ପ୍ରତ୍ୟାହାର କରିଛି NCTE। ତ ରାଜ୍ୟରେ ମାତ୍ର ପାଞ୍ଚଟି ସରକାରୀ ବିଇଡ଼ି କଲେଜରେ ନାମ ଲେଖା ପାଇଁ ବିଜ୍ଞପ୍ତି। ତ ପ୍ରାୟ 2000 ସିଟ୍ ସ୍ଥାନରେ ମାତ୍ର 350 ସିଟ୍ ପାଇଁ ହେବ ଆପଣଙ୍କର ପ୍ରବେଶିକା ପରୀକ୍ଷା। ଦେଖନ୍ତୁ, ଆପଣଙ୍କର ଆର୍ଟିକଲରେ କ'ଣ ଲେଖା ହେଇଛି ନା, ଚଳିତ ଶିକ୍ଷାବର୍ଷରୁ ବାଲେଶ୍ୱର ସମେତ ରାଜ୍ୟରେ 15ଟି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ଆଉ ନାମ ଲେଖା ଯିବ ନାହିଁ। ସରକାରୀ ବିଇଡ଼ି କଲେଜରେ ନାମ ଲେଖା ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ବାଲେଶ୍ୱର କଲେଜ ସମେତ ପ୍ରାୟ 15ଟି କଲେଜର ସ୍ଥାନ ନାହିଁ। ପୂର୍ବରୁ NCTE ପକ୍ଷରୁ କଲେଜର ଭିତ୍ତିଭୂମି ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିଲା। ତ ଆବଶ୍ୟକ ସଂଖ୍ୟକ ଶିକ୍ଷକ ତଥା କର୍ମଚାରୀ ନଥିବା ଯୋଗୁଁ NCTE ମାନ୍ୟତା ପ୍ରତ୍ୟାହାର କରିବା ସହିତ ଚଳିତ ଶିକ୍ଷାବର୍ଷରେ ବାଲେଶ୍ୱର ବିଇଡ଼ି ସହିତ ଆପଣଙ୍କର 15ଟି ବିଇଡ଼ି କଲେଜରେ ପାଠ୍ୟକ୍ରମ ପାଇଁ ନାମ ଲେଖାଯିବ ନାହିଁ। ତ ଏ ବର୍ଷ କେବଳ ଆପଣଙ୍କର ଭଦ୍ରକ, ଯାଜପୁର, ପୁରୀ, ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲାର ସରକାରୀ ବିଇଡ଼ି କଲେଜ ଗୁଡ଼ିକରେ 50ଟି ଲେଖାଏଁ ସିଟ୍କୁ ମିଶାଇ ଆପଣଙ୍କର 250ଟି ସିଟ୍ ହେଉଛି। ତ ଆପଣଙ୍କର ପାଞ୍ଚଟି କଲେଜ ଯେଉଁ ରହିଛି, ଭଦ୍ରକ, ଯାଜପୁର, ପୁରୀ, ଢେଙ୍କାନାଳ, ଜଗତସିଂହପୁର, ତ ସମୁଦାୟ ପାଞ୍ଚଟି କଲେଜରେ 50 ଲେଖାଏଁ ସିଟ୍ ହେଲେ 250ଟି ସିଟ୍ ରହୁଛି। ତା ସହିତ ଆପଣଙ୍କର ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ କନ୍ଧମାଳରେ 100ଟି ସିଟ୍, ଅର୍ଥାତ୍ ସମୁଦାୟ 350ଟି ସିଟ୍ ପାଇଁ ଏଥର ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ତାପରେ ଦେଖନ୍ତୁ, ଅକ୍ଟୋବର 10 ସୁଦ୍ଧା CBSE ଦ୍ୱାଦଶ କମ୍ପାର୍ଟମେଣ୍ଟାଲ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇଯିବ। କାରଣ ଅକ୍ଟୋବର 31 ସୁଦ୍ଧା ନାମ ଲେଖା ଶେଷ ହେବ। ତେଣୁ ଆପଣଙ୍କର ଅକ୍ଟୋବର 10 ସୁଦ୍ଧା CBSE ଦ୍ୱାଦଶ କମ୍ପାର୍ଟମେଣ୍ଟ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇଯିବ। ତାପରେ ଦେଖନ୍ତୁ, TC ପାଇଥିବା ଛାତ୍ରଙ୍କୁ ପଢ଼ିବା ପାଇଁ ଅନୁମତି। ସ୍କୁଲ ଫି ସମ୍ପୂର୍ଣ୍ଣ ନ ଦେବା ଘଟଣାରେ ହାଇକୋର୍ଟଙ୍କ ହସ୍ତକ୍ଷେପ। ତ ଆପଣଙ୍କର ଦେଖନ୍ତୁ, ବର୍ଦ୍ଧିତ ସ୍କୁଲ ଫି ସମ୍ପୂର୍ଣ୍ଣ ଭାବେ ନ ଦେବାରୁ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ TC ଦେବା ଘଟଣାକୁ ବିରୋଧ କରି ଦାୟର ମାମଲାରେ ହାଇକୋର୍ଟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି। ଏଥିସହିତ ଆବେଦନକାରୀଙ୍କ ନାବାଳକ ପୁଅକୁ ସ୍କୁଲର ତୃତୀୟ ଶ୍ରେଣୀରେ ଶିକ୍ଷା ଗ୍ରହଣ ପାଇଁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର, ଆଜିଠୁ ଫର୍ମ ପୂରଣ, ପଡ଼ିବନି ଫି। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଆପଣଙ୍କର ମାର୍କରେ ସନ୍ତୁଷ୍ଟ ନାହାନ୍ତି, ତ ସେଇ ଛାତ୍ରଛାତ୍ରୀମାନେ ଆପଣଙ୍କର ଇଚ୍ଛାଧୀନ ପରୀକ୍ଷା ଦେଇପାରିବେ। ତ ଇଚ୍ଛାଧୀନ ପରୀକ୍ଷା ପାଇଁ ଆଜିଠୁ ଆପଣଙ୍କର ଫର୍ମ ପୂରଣ ଆରମ୍ଭ ହୋଇଯାଇଛି। ତ ପଡ଼ିବନି ଫି। ଯେଉଁ ମାର୍କ ରଖିବେ ତାହା ଚୂଡ଼ାନ୍ତ। ଅଭିଭାବକଙ୍କ ସ୍ୱୀକୃତି ପତ୍ର ବାଧ୍ୟତାମୂଳକ। ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ। ଯଦି ନିଜ ଜିଲ୍ଲାରେ ସେଇ ସବଜେକ୍ଟ ନଥିବେ, ତେବେ ଯେଉଁ ଜିଲ୍ଲାରେ ସେ ପାଠ ପଢ଼ୁଥିଲେ, ତେବେ ସେଇ ଜିଲ୍ଲାରେ ଯାଇ ପରୀକ୍ଷା ଦେବେ। ଧରାଯାଉ ଜଣେ ଆପଣଙ୍କର ଭୁବନେଶ୍ୱର ବିଜେପି କଲେଜରେ ପଢ଼ୁଥିଲେ, କେନ୍ଦ୍ରାପଡ଼ାର ଜଣେ ଛାତ୍ର ବିଜେପି କଲେଜରେ ଆପଣଙ୍କର ପଢ଼ୁଥିଲେ, ତ ସେଇ ଛାତ୍ର ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମାରେ ଥିବା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରୀକ୍ଷା ଦେଇପାରିବେ। ତେବେ ଏଥିପାଇଁ ଏକ ସର୍ତ୍ତ ରଖାଯାଇଛି। ପରୀକ୍ଷାର୍ଥୀ ଯେଉଁ ବିଷୟରେ ପରୀକ୍ଷା ଦେବାକୁ ଥିବେ, ସମ୍ପୃକ୍ତ ବିଷୟ ସଦର ମହକୁମାରେ ନଥିଲେ ଆପଣଙ୍କର ଯେଉଁଠି ପଢ଼ୁଥିଲେ ସେଇ କଲେଜରେ ଆପଣଙ୍କର ପରୀକ୍ଷା ଦେବେ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଇନ୍ସପାୟାର୍ଡ ଆୱାର୍ଡ଼ ମନକ ପାଇଁ ଆପଣଙ୍କର ଅସେପାରୁ ଚିଠି ଆସିଯାଇଛି। ଯେ ଚିଠିଟି ଆପଣଙ୍କର ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଭୂପିନ୍ଦର ଏସ୍ ପୁନିଆ ଆପଣଙ୍କର ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଲେଟରଟି କରିଛନ୍ତି। ତ ଏଇ ଲେଟରରେ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ ନା, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆପଣଙ୍କର ଏବେ ସୁଦ୍ଧା ଯେଉଁ ଇନ୍ସପାୟାର ଆୱାର୍ଡ଼ ମନକରେ ଆପଣଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି, ସେଥିପାଇଁ ଆପଣଙ୍କର ଚିଠି ହେଇଛି। ତ ଦେଖନ୍ତୁ, ଏଇ ଚିଠିରେ ଲେଖା ହେଇଛି ଯେ ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ବରଗଡ଼, ଢେଙ୍କାନାଳ, କଟକ, ବଲାଙ୍ଗୀର, ଜଗତସିଂହପୁର, ନୂଆପଡ଼ା ଆଣ୍ଡ ଗଜପତି ଏଇ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁ ଇନ୍ସପାୟାର୍ଡ ଆୱାର୍ଡ଼ ମନକର ଯେଉଁ ରେଜିଷ୍ଟ୍ରେସନ ବହୁତ ଖରାପ ହେଇଛି। ତେଣୁ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆପଣଙ୍କର ବା ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ ରଖାହେଇଛି 30 ସେପ୍ଟେମ୍ବର। ତ ଆପଣଙ୍କର 30 ସେପ୍ଟେମ୍ବର ସୁଦ୍ଧା ଇନ୍ସପାୟାର୍ଡ ଆୱାର୍ଡ଼ ମନକରେ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, ମାସକରେ ଚାର ଅସ୍ଥାୟୀ ଜିଲ୍ଲା ଶିକ୍ଷା ଅଧିକାରୀ। ତ ଆପଣଙ୍କର ଗତକାଲି ମଧ୍ୟ ସେଇ ରିଲେଟେଡ୍ ଭିଡ଼ିଓ କରିଥିଲି, ଯେଉଁ ଆପଣଙ୍କର ଲେଟରଟି ମଧ୍ୟ ଦେଖିଥିବେ ଯେ ଓଡ଼ଗାଁ ବିଇଓଙ୍କୁ ଆପଣଙ୍କର ନୟାଗଡ଼ ଡିଇଓ ଭାବେ ଦାୟିତ୍ୱ ଦିଆଗଲା। ତ ମାସକରେ ଆପଣଙ୍କର ଚାରି ଅସ୍ଥାୟୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା ବା ଇନଚାର୍ଜ ଯେଉଁ ଚାର୍ଜ ଦିଆଯାଇଥିଲା। ତ ସେଇ ନୟାଗଡ଼ ଆପଣଙ୍କର ଡିଓ ପଦବୀ ବା ନୟାଗଡ଼ର ଡିଓ ହେବା ପାଇଁ କୌଣସି ଯେଉଁ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ବା ଚାର୍ଜ ନେବା ପାଇଁ ଇଚ୍ଛୁକ ନଥିଲେ। ତେଣୁ ଓଡ଼ଗାଁ ବିଇଓଙ୍କୁ ଆପଣଙ୍କର ନୟାଗଡ଼ ଡିଓ ଭାବେ ଦାୟିତ୍ୱ ଦିଆଗଲା। ତାପରେ ସ୍କୁଲରୁ ପିଏସ୍ୟୁ ନିର୍ମିତ 11% ପାଇଖାନା ଉଭାନ। ତ ଆପଣଙ୍କର ସ୍କୁଲରେ ନିର୍ମାଣ କରାଯାଇଥିବା ପାଇଖାନା ଗୁଡ଼ିକର ସ୍ଥିତି ଜାଣିବା ଲାଗି ଭାରତୀୟ ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ କରିଥିବା ଅଡିଟ୍ରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବା ପିଏସ୍ ଗୁଡ଼ିକ ପାଇଖାନା ନିର୍ମାଣ ନେଇ ଯେଉଁ ଦାବି କରିଛନ୍ତି, ସେଥିରୁ 11% ପାଇଖାନା ବାସ୍ତବରେ ନାହିଁ। ତ କିଛି ପାଇଖାନା ଅର୍ଦ୍ଧନିର୍ମିତ ହୋଇ ପଡ଼ିଥିବା ବେଳେ ପରିଚାଳନାଗତ ସମସ୍ୟା କାରଣରୁ 30% ପାଇଖାନା ବ୍ୟବହାର ହେଉନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗେଜେଟରେ ଗୋଟେ ପ୍ରକାଶ ପାଇଛି ଯେ ଆପଣଙ୍କର ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର ହେବ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଜାଗାରେ ଆପଣଙ୍କର HSC ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତ ଆପଣଙ୍କର ଯେଉଁ ରେସିଡେନ୍ସ ଆଡ୍ରେସ୍, ଆପଣଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନର ଲୋକାଲ ଆଡ୍ରେସ୍ ଅନୁଯାୟୀ ଆପଣଙ୍କର ସେଇ ଆଡ୍ରେସ୍ ରେସିଡେନ୍ସିଆଲ ଆଡ୍ରେସ୍ ରହିବ। ତାପରେ ଯେଉଁ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପାସ୍ କରିନଥିବେ, ତ ସେଇମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ଟି ପାଇବେ, ତାର ଭ୍ୟାଲିଡ଼ିଟି 5 ବର୍ଷ। ସେଇଭଳି ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ମ୍ୟାନେଜମେଣ୍ଟ କୋର୍ସ ପାଇଁ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଚାହୁଁଥିବେ, ତେବେ ଆପ୍ଲାଏ କଲେ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଥିବେ, ତାହା ଆପଣଙ୍କର 5 ବର୍ଷ ଭ୍ୟାଲିଡ଼ିଟି ରହିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି, ତ ଆପଣମାନେ ହେଲ୍ପଫୁଲ୍ ରହିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।